ବାଥରୁମଟା।
ଏଇ, ରୋଷେଇ ଘର ଦେଖ, ରୋଷେଇ ଘର ଦେଖ।
ଆଜ୍ଞା।
ଆରେ, ତମେ କିଏ? ମୋ ଘର ଭିତରେ କଣ ପଶି ଆସିଛ?
ଆରେ ଦେଖ, ଇଣ୍ଡକ୍ସନ ହିଟର ଅଛି ନାହିଁ ଦେଖ।
ତମେ ଚୋର ନା? ହଁ, ତମେ ଚୋର, ମୁଁ ଜାଣିଛି ତମେ ଚୋର ହେଇଥିବ।
9 watt bulb, fan, TV, LED, washing machine, geyser, fan. ଆଚ୍ଛା।
ଦେଖ, ମୁଁ ଏବେ ପୋଲିସକୁ ଡାକିବି।
ଡାକ, କାରଣ ତମ ପାଖରେ ଆଉ ଅଧଘଣ୍ଟା ଅଛି। ତାପରେ ତମେ ତ ଆରେଷ୍ଟ ହବ। ଖାଲି ମୋର ବିଲିଂଟା ବାକି ରହିଗଲା।
ମାନେ?
ମାନେ ତମେ ହୁକ ପକେଇ ଲାଇନ୍ ଜାଳୁଛ, ଆଉ ବାହାରେ ଯେଉଁ ମିଟରଟା ଲାଗିଛି ସେଟା ମୁଁ ଡୁପ୍ଲିକେଟ୍। ତମେ ଏଠି ମାଗଣା ମାଗଣା ବିଜୁଳି ଜାଳୁଛ।
ଓହୋ ସାର୍, ଆପଣ ତାହେଲେ ବିଜୁଳି ଡିପାର୍ଟମେଣ୍ଟରୁ ଆସିଛନ୍ତି। ସାର୍, ଟିକେ ବସନ୍ତୁ, ମୁଁ ଖାଲି ଚା ଟିକେ ନେଇକି ଆସିଛି।
ନାଇଁ, ମୁଁ ଚା ପିଏନି। ଯଦି ହବ ଟିକେ କଫି ନେଇ ଆସିବି।
ଇଏ ଭାଉଜ, ମୁଁ କ୍ଷୀରଟା ବସେଇ ଦେଇଛି, ଫୁଟିଲାଣି। ତମେ ଖାଲି ଟିକେ କଫି ପକେଇ ଦେଇ ଗୋଳେଇକି ନେଇକି ଆସିଲେ ହେଲା, ଆଉ ନା କ'ଣ?
ଆରେ ବାह, ଆପଣ ତ ପୁରା ଫାଷ୍ଟ ଅଛନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ପଇସା ଖାଇବେ ନାହିଁ, ସେ ଯୁଗ ଗଲା। ଏଇ ଜାଗା କେତେ କ'ଣ ହିସାବ କଲୁ କ'ଣ ପାଇଁ?
ମାନେ 9 watt bulb, washing machine, fridge, grinder, oven ସବୁ ଜଳଉଛନ୍ତି ଆଜ୍ଞା।
ଓହୋ ହୋ,
ଯେତକ ହିଟର ହଁ ଅଛି।
ହିଟର ଫସିଲା ରେ ବାବା, ପୁରା 1.5 ଲକ୍ଷ ଟଙ୍କା। ସିଏ ପୁରା।
ଆଜ୍ଞା, ନମସ୍କାର, ନମସ୍କାର। ଆପଣ ବିଜୁଳି ବିଭାଗରୁ ମୋ ଘରେ ପାଦ ପଡ଼ିଲା ଆପଣଙ୍କର, ମୋର କି ଦୁର୍ଭାଗ୍ୟ, ନାଇଁ, ସରି, ମୋର କି ଭାଗ୍ୟ।
ଆପଣ?
ଆଜ୍ଞା, ମୁଁ ଏ ଘରର ମେନ୍। ଆପଣ ମୋ ଘରକୁ ଆସିଛନ୍ତି ବୋଲି ମୋ ଧର୍ମପତ୍ନୀ ମୋତେ ଟେଲିଫୋନ୍ କଲେ। ବିଶ୍ୱାସ କରିବେନି, ଏକା ନିଶ୍ୱାସରେ ମୁଁ ପଳେଇ ଆସିଲି।
ଓ ବ୍ୟାନ,
ଜ୍ଞାନ।
ଓ ସରି, ଜ୍ଞାନ ମହାନ୍ତି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଡିଫଲ୍ଟ କେସ୍ ଆସିଛି।
ଆଜ୍ଞା,
ପ୍ରଥମ କଥା ହେଉଛି ଆପଣ ହୁକ ପକାଉଛନ୍ତି, କିନ୍ତୁ ମିଟର ରିଡ଼ିଂ ଆପଣଙ୍କର କେବଳ ବାଥରୁମରୁ ଆସୁଛି।
ମାତ୍ର 12 ଟଙ୍କା, 12 ଟଙ୍କାର ହବ ଫେର ମାସକୁ।
ମାନେ?
ମାନେ କ'ଣ ପଚାରୁଛ ମ? ଘରେ ଟିଭି ଲଗେଇଛ, ଏସି ଲଗେଇଛ, ଫ୍ରିଜ୍ ଲଗେଇଛ, ୱାସିଂ ମେସିନ୍ ଲଗେଇଛ, ଦେଖିଲା ବେଳକୁ ବିଲ୍ କେତେ ଆଉଛି? ମାତ୍ର 12 ଟଙ୍କା। ହେଁ, ମିଟର କନେକ୍ସନଟା କେବଳ ଲାଟ୍ରିନରେ ଲଗେଇଛ, ଆଉ ବାକି ସବୁ ହୁକରେ ଚାଲିଛି ନାଇଁ?
ମୁଁ ଆଜ୍ଞା ଦେଇଦେବି, ମୁଁ ସବୁ ଦେଇଦେବି ଆଜ୍ଞା।
ଇଏ ଦେଖନ୍ତୁ ଜ୍ଞାନ ବାବୁ, ଆପଣ ଜୋରିମାନା ଦେବେ ନା ଆପଣଙ୍କର କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସାର୍।
କାରଣ ଆପଣଙ୍କ ପରିସ୍ଥିତି ଯୋଉ ଭଳିଆ।
ନାଇଁ ସାର୍, ମାନେ
ନାଇଁ ସାର୍।
ଇଏ କ'ଣ? ଇଏ କ'ଣ ଲାଞ୍ଚ ଦଉଛ ମତେ?
ନାଇଁ ସାର୍। ସାର୍, ସାର୍, ଲାଞ୍ଚ ନୁହେଁ ସାର୍, ନୂଆ ବର୍ଷ ଖର୍ଚ୍ଚ ସାର୍।
ଏଗୁଡ଼ା ଜମା ଭଲ କଥା ନୁହଁ।
ସାର୍, ସମ୍ପର୍କ ରହିଲେ ହେଲା, ଆଉ ଜୀବନରେ କ'ଣ ଅଛି ସାର୍?
ଇଏ ସମ୍ପର୍କରୁ ମନେ ପଇଲା,
ଆଚ୍ଛା।
ଭାଉଜ ଅଛନ୍ତି? କାରଣ କଥାରେ ଅଛି, ମାଇକିନା ଥିଲେ ଲକ୍ଷପତି ଭାବରେ ତମକୁ କେହି ବଞ୍ଚିତ କରିପାରିବେନି।
ହଁ, ଥାଏ। ଯେ କୋଟିପତିର ସ୍ତ୍ରୀ ସେ ବୁଦ୍ଧିରେ ବି ଲକ୍ଷପତି।
ଆଚ୍ଛା, ଯାହା ନେଲି ନେଲି, କିନ୍ତୁ ଶୁଣ, ପ୍ରତି ମଙ୍ଗଳବାର ମୁଁ ଆସିକି ଚେକ୍ କରିବି ତମେ ହୁକ ପକଉଛ କି ନାହିଁ, ହେଲା?
ଏ ରବିବାର ଆସୁନାହାନ୍ତି, ବାଲୁଗାଁ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଖାଇବେ।
ନା, ଆଉ ଅବେଳାରେ ଆସିଲେ ଚୋରି ଧରା ପଡ଼ିଯିବନି?
ଇଏ ପା ମୁଁ ଅଫିସ୍ ଯାଇଥିବି, ଘରେ ନଥିବି।
ଓହୋ, ହେଲେ ଭାଉଜ ଥିବେ ତ, ଆମର ସେତିକି ତ ଦରକାର ନା କ'ଣ?
ଆଜ୍ଞା, ମୁଁ ନଥିବି, ଆପଣ ଆସିବେ।
ଆପଣ ନାହାନ୍ତି ବୋଲି ତ ଆମେ ଆସୁଛୁ।
ଆଜ୍ଞା, କ'ଣ କହିଲେ?
ଓହୋ, କିଛି ଅସୁବିଧା ନାହିଁ, ଖାଲି ଭାଉଜ ଆରାମସେ ରୋଷେଇବାସ କରିବେ, ଖାଲି ଟିକେ ଏତିକି ମନେ ରଖିବେ, ହୁକ ପକେଇବେନି,
ମିଟରଟା ମୁଁ ଠିକ୍ କରିଦେଇଛି। ବଟକରାଟା ନିକିତିରେ ରହିଲେ ଭଲ, ମିଟର ଉପରେ ନୁହଁ।
ବୁଝିଲ?
ଆଜ୍ଞା।
ହଉ, ଆମେ ଆସୁଛୁ। ଆସ। ଭାଉଜ, ଭାଉଜ ଘରେ ଅଛନ୍ତି?
କ'ଣ ଭାଉଜ, ଆପଣଙ୍କୁ ମନା କଲା ପରେ ବି ଆପଣ ପୁଣି ହୁକ ପକେଇଛନ୍ତି?
ସେଇଟା ଖାଲି ହିଟରଟା ନା, ଆଉ ସବୁ ତ ଡାଇରେକ୍ଟ କନେକ୍ସନ ଅଛି।
ନାଇଁ ଭାଉଜ, ଏମିତି କ'ଣ ହବ?
ଆପଣ ତ ଆମକୁ ନିଜର ଭାବୁନାହାନ୍ତି।
ଇଏ ଜଗା, ନାଇଁ ନାଇଁ, କ'ଣ ପାନ ବୁଡ଼ି ପୁଡ଼ିଆ ଖାଇବୁ ନା?
ସାର୍, ଆମେ କ'ଣ ନିଜର ନୁହଁ?
ବାବୁନି, ତୁ ହଉଛୁ ଗୋଟେ ଚେମେଣି, ମଶା ଖାଇବୁ, ଆଉ ଆମେ ହଉଛୁ ବାଦୁଡ଼ି, ଆମେ ଫଳ ଖାଇବୁ। ହେଁ।
ଆଉ 2 ଟଙ୍କା ଦଉନାହାନ୍ତି, ମୁଠି ଗଜା ଟିକେ ଖାଇଥାନ୍ତି।
ମୁଠେଇ ଗଜା ନା ନାଇଁ, ଶୁଣ।
ଆଜ୍ଞା।
ଇଏ ଯା, ବାହାରେ ଟିକେ ଜଗିଥା, ମୁଁ ଟିକେ ବୁଝିକି ଯାଉଛି, ହେଲା? ଯା, କବାଟ ଟିକେ ଆଉଜେଇ ଦେଇଯିବୁ। ହଁ। ଆରେ ଭାଉଜ, ବସୁନାହାନ୍ତି।
ହଁ, ବସନ୍ତୁ।
ଭାଉଜ, ଆକ୍ଚୁଆଲି ଆପଣଙ୍କୁ ଭାଉଜ ଡାକିବାକୁ ଟିକେ ଖରାପ ଲାଗୁଛି, କାରଣ ଆପଣ ଏତେ ୟଙ୍ଗ ଅଛନ୍ତି, ଏତେ ସେକ୍ସି ଅଛନ୍ତି। ହେଲେ ଜ୍ଞାନ ଭାଇ, ଜ୍ଞାନ ଭାଇ କେମିତି କ'ଣ? କାରଣ ଜ୍ଞାନ ଭାଇ ଦେଖିଲେ ଏମିତି ଲାଗୁଛି ଯେମିତି ତାଳଚେରରେ ଗୋଟେ କୋଇଲା ଖଣିରେ କି ଗୋଟେ କୋଇଲା ମାରିଦେଇଛି କି। ଆପଣଙ୍କ ସହିତ କେମିତି କ'ଣ ଫିଟ୍ ହେଲା?
କ'ଣ କରିବା, ମୋର ଭାଗ୍ୟ ତ ଖରାପ।
ଓହୋ ଭାଉଜ, ଛାଡ଼ ସେ କଥା। ଆରେ ଘରେ ତ ଅଛି ଗୁଡ଼ ହାଣ୍ଡି, ହେଲେ ଘୁଷୁରି ଖାଇବ ପାଚିଲା ଭେଣ୍ଡି।
କ'ଣ କରିବା, ମୋ ଭାଗ୍ୟ ଆଉ।
ସାର୍ ହୁକ ଦେଖିବାକୁ ଯାଇଛନ୍ତି ନା ହୁକ ପକେଇବାକୁ ଯାଇଛନ୍ତି?
ଚାଲ ଚାଲ ଚାଲ।
ସାର୍, ତାଙ୍କ ଘର ହୁକ ପକେଇଛନ୍ତି କି ନାହିଁ ସବୁଦିନ ଆସି ଦେଖିବା କ'ଣ ନିହାତି ଦରକାର? ସେ ଗୋଟେ ଭଦ୍ର ଘରର ଲୋକ, ତ ବାରମ୍ବାର ଆସିବାଟା କ'ଣ ଠିକ୍ ହେଉଛି?
ଭଦ୍ରଘର ଲୋକ? ଶଳା, ତୁ ଯେମିତି କଥାବାର୍ତ୍ତା କହୁଛୁ, ଯେମିତି ତା ଗୁଆ ଦିଆ ବନ୍ଧୁ।
ସାର୍, ସିଏ ତ ଲାଞ୍ଚ ଦେଲା, ଆପଣ ବେକାରଟାରେ କାହିଁ ସେ ଜ୍ଞାନ ଉପରେ ଚିଡ଼ୁଛନ୍ତି କହିଲେ?
ଆଉ ରାଗିବିନି ତା ଉପରେ?
ହଁ।
ଆରେ ତା ମୁହଁଟା ଦେଖିଛୁ, ପୁରା ବିଲୁଆ ଭଳିଆ।
ଇସ୍।
ତା ସ୍ତ୍ରୀ ପାଇଛି ହୀରା ଖଣ୍ଡ ଭଳିଆ, ଦେଖିଲାକୁ ନିଜେ ଛି ଛି ଛି, ଏଡ଼େ ଅଯୋଗ୍ୟ ସେ। ଆଉ ବିଲୁଆକୁ ପାଚିଲା କଦଳୀ ଅଯୋଗ୍ୟ।
ସାରେ, ବିଲୁଆ ନୁହେଁ, ସେଟା ଘୁଷୁରିକୁ ନରଉଛେ ପାଚିଲା କଦଳୀ।
ଓହୋ, ଆରେ ତା ମୁହଁଟା ସେଇଭଳିଆ ହେଇଯିବା, ପୁରା ଦେଖିବାକୁ ବିଲୁଆ ଭଳିଆ, ଯେମିତି ଶୃଗାଳ। ଆଉ ତା ସ୍ତ୍ରୀ ଆହା ହା, ଯେମିତି କସ୍ତୁରୀ ମୃଗ।
ସାର୍, ମୁଁ ତା ସ୍ତ୍ରୀ ନୁହେଁ ମୁଁ।
ଆଉ ଏ ଶଳାଟା, ଏ ଶଳାଟା ଗୋଟେ କଳଙ୍କ ଦାଗ।
ସାର୍, ଏଇ ତ ଆପଣଙ୍କ ପର ଜାଗା ମାଡ଼ି ବସିବାଟା ଅଭ୍ୟାସ ଯାଇନି, ଦେଖୁଛି ଆଉ ଦାନ୍ତ।
ଛାଡ଼ ଭାଇ, ଚାଲେ।
ଏଇଠି ଶୁଣୁଛ ମମିତି? ଇଏ ପାଗଳି କୁଆଡ଼େ ଯାଇଥିବ କେଜାଣି, ଗୋଟେ ଡାକରା କ'ଣ ଶୁଣିବ? ଇଏ କଣ ଇଲେକ୍ଟ୍ରିକ୍ ବିଲ୍ ବୋଧେ ହେଇଥିବ। ଆଉ କୋଉଠି କ'ଣ ପକଉଛନ୍ତି, ଟିକେ ଧରିକିରି ଗୋଟେ ଆଲମାରିରେ ରଖିଦେବା କଥା ଜିନିଷ ଗୁଡ଼ା।
ଶୁଣ, ଆମର ସେଇ ଯୋଉ ବିଜୁଳି ଡିପାର୍ଟମେଣ୍ଟର ବିଶାଳ ବାବୁ, ମୁଁ ତାଙ୍କ ସହ ଘର ଛାଡ଼ି ଫେରାର ହେଇଯାଇଛି। ତମେ ଆଉ ମୋତେ ଖୋଜିବାକୁ ଚେଷ୍ଟା କରିବନି। ଘରେ ଡାଲମା ଆଉ କୁଆଖିଆ ମହୁରାଳି କରି ଆସିଛି, ତମେ ଖୁସିରେ ଖାଇ ନବ, ଆଉ ବ୍ୟସ୍ତ ହବନି। ଜାଣିଛ ନା, ବିଶାଳ ବାବୁ ବହୁତ ରୋମାଣ୍ଟିକ, ରଖେଇ ବସେଇ ଦଉନାହାନ୍ତି। ସବୁବେଳେ ତ ପ୍ରେମ, ଆଉ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ସବୁବେଳେ ତାଙ୍କର ପ୍ରେମ ଉଛୁଳୁଛି। ତମର ସେ ଯୋଉ କାଳିଆ ମୁହାଁ ମୁହଁ, ଚନ୍ଦା ମୁଣ୍ଡିଆ ମୁଣ୍ଡ, ଆଉ ସେ ଯୋଉ ନଡ଼ିଆ କୋରଣା ଭଳିଆ ଦାନ୍ତ, ତାକୁ ମୁଁ ଦେଖି ଦେଖିକା ପୁରାପୁରି ବୋର୍ ହେଇସାରିଛି। ଆଉ ସେଇଥିପାଇଁ ମୁଁ ବିଶାଳ ବାବୁ ସାଙ୍ଗରେ ଫେରାର ହେଇଗଲି। ଏତି ରହିଲି, ତମର ପୂର୍ବ ପତ୍ନୀ ମମିତା।
ମୋର କଣ୍ଢେଇ ଭଳିଆ ସ୍ତ୍ରୀ କି ତୁ ଫସେଇକିରି ନେଇଗଲୁ। କଣ କରୁଥବ, କଣ ସେ କରୁଥବ ଏ ପାଗଳି।
ଆଜି କ'ଣ କିଏ ଚାଲିଗଲା କଣ? ବାବୁ, ମୁଁ ବିଜୁଳି ବିଭାଗରୁ ଆସିଥିଲି। ଆକ୍ଚୁଆଲି ସାର୍ ଟିକେ ଛୁଟିରେ ଅଛନ୍ତି ତ, ମୁଁ ଟିକେ ଦେଖିବାକୁ ଆସିଥିଲି ଆପଣଙ୍କର ହୁକ ପଡ଼ିଛି କି ନାହିଁ।
ହଁ ହଁ।
ବିଭାଗରୁ ଆସିଥିଲି ମୁଁ।
ତୁ ସାଲା ହାରାମି, ତୁ ବାକି ଥିଲୁ ଆସିବାକୁ, ତୁ ଶଳା ହାରାମି।
ମୁଁ କଣ କଲି? ଇଏ କି ଅଭଦ୍ରାମି?
କଣ କହିଲୁ?
କଣ କି?
ତୋରି ସାରେ ମୋ ସ୍ତ୍ରୀ କି ହୁକ ପକେଇ ଦେଇଛନ୍ତି, ଆଉ ତୁ ଏଠେଇ ଆସିଛୁ ହୁକ ମୁଁ ପକେଇଛି କି ନାଇଁ ଦେଖିବାକୁ।
ଏ, ଭାଇ, ମୁଁ ଶେଷରେ ସାର୍ ଖେଳ କରିଦେଲେ।